Hello everyone, welcome back to my channel and welcome back to my new vlog. ତ ଆପଣମାନେ ତ ମୋର ଥମ୍ବନେଲ୍ ଦେଖି ଜାଣିସାରିଥିବେ ମୋର ଆଜି ଏଇ ଭିଡ଼ିଓଟି କାହା ଉପରେ ରହିଛି। ତ ହଁ, ମୋର ଏଇ ଭିଡ଼ିଓଟି ଆଜି ତନ୍ଦୁରୀ ଚିକେନର ରେସିପି ଉପରେ ରହିଛି। ତ ମୋତେ ତ ଏତେ ଭଲସେ ରୋଷେଇ ଆସେନି। ତ ମୋର ଗୋଟେ କଜନ୍ ସିଷ୍ଟର, ଯିଏକି ବହୁତ ସୁନ୍ଦର ରୋଷେଇ କରନ୍ତି ଆଉ ବହୁତ ଟେଷ୍ଟି ଟେଷ୍ଟି ଡିସେସ୍ ବି ବନାନ୍ତି, ତ ସିଏ ତନ୍ଦୁରୀ ଚିକେନ୍ ବନେଇଥିଲେ। ତ ମୁଁ ଭାବିଲି ତନ୍ଦୁରୀ ଚିକେନର ରେସିପିଟା ଆପଣମାନଙ୍କ ସହିତ ମୁଁ ବି ଟିକେ ସେୟାର କରିଦେବି, ତାକି ଆପଣ ବି ଟେଷ୍ଟି ତନ୍ଦୁରୀ ଚିକେନ୍ ଆପଣଙ୍କ ଘରେ ବନେଇକି ଖାଇପାରିବେ। ତ ଆପଣମାନେ ମୋର ଏଇ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ତନ୍ଦୁରୀ ଚିକେନ୍ ବନେଇ ଆପଣଙ୍କ ଘରେ ଖାଆନ୍ତୁ ଆଉ ମୋତେ କମେଣ୍ଟ କରି ଜଣେଇବେ ଆପଣଙ୍କୁ ଏ ରେସିପିଟା କେମିତି ଲାଗୁଛି। ତ ହଁ, ବେଶୀ ଆଉ କଥା ନ କହି ଚାଲନ୍ତୁ ମୋ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଉ ଗୋଟେ କଥା, ତ ଆପଣ ଯଦି ମୋର ଏଇ ଫେସ୍ଟିକୁ ଆଜି ନୂଆ ଦେଖୁଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ତ ପ୍ରେସ୍ କରିବାକୁ ଜମା ବି ନୁହେଁ, ତାକି ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିବ। ତ ବେଶୀ ଆଉ କିଛି କଥା ନ କହି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ let's see.
ତ ଦର୍ଶକ ବନ୍ଧୁ, ଆପଣମାନେ ଚିକେନକୁ ମାର୍କେଟରୁ ଆଣିଲା ପରେ ତ ସେ ଚିକେନରେ କିଛି ଲେମ୍ବୁ ଆଉ ଲୁଣ ଦେଇ ତାକୁ ଭଲ ଭାବରେ ଗୋଳେଇକି ଅଧା ଘଣ୍ଟା ରଖିନେବେ। ଦେନ୍ ଅଧା ଘଣ୍ଟା ପରେ ବାହାର କରି ସେଥିରେ ଟିକେ କ'ଣ ଦହି, ଦେନ୍ ଅଦା, ରସୁଣ ଆଉ ଶୁଖିଲା ଲଙ୍କା ପେଷ୍ଟ ଦେବେ। ଦେନ୍ ସେଥିରେ ଆଡ଼୍ କରିବେ ସୋରିଷ ତେଲ। ତ ଏବେ ତ ମୁଁ ମୋ ଚିକେନରେ ସୋରିଷ ତେଲ ଆଡ଼୍ କରି ନେଇଛି। ଦେନ୍ ସୋରିଷ ତେଲ ଆଡ଼୍ କରିସାରିଲା ପରେ ଆପଣ ସେଥିରେ ପକାଇବେ ହଳଦୀ ଗୁଣ୍ଡ। ଦେନ୍ ମୁଁ ସେଥିରେ ଆଡ଼୍ କରିବି ଲୁଣ। ଯେହେତୁ ମୁଁ ଫାଷ୍ଟରୁ ମ୍ୟାରିନେଟ୍ କରିକି ରଖିଦେଇଥିଲି ଲୁଣ ସହ, ସେଥିପାଇଁ ମୁଁ ଟିକେ କମ୍ ଲୁଣ ପକାଉଛି। ଦେନ୍ ଲୁଣ ପରେ ଆପଣ ସେଥିରେ ଆଡ଼୍ କରିବେ ଲଙ୍କା ଗୁଣ୍ଡ। ଦେନ୍ ଲଙ୍କା ଗୁଣ୍ଡ ପରେ ଆମେ ସେଥିରେ ଆଡ଼୍ କରିବା ଗୋଟେ ହୋମ୍ ମେଡ଼୍ ବାଲା ଗରମ ମସଲା, ଯେଉଁଟାକି ସିକ୍ରେଟ୍ ରେସିପି ସେ ଗରମ ମସଲାର। ତ ଦେନ୍ ସେ ଗରମ ମସଲା ଆଡ଼୍ କରିସାରିଲା ପରେ ଆମେ ସେଥିରେ ପକାଇବା କିଛି ଫୁଡ଼୍ କଲର୍, ତାକି ତନ୍ଦୁରୀର ଲୁକ୍ରେ ପୁରା ଚାର ଚାନ୍ଦ ଲଗାଇଦେବ ଫୁଡ଼୍ କଲର୍। ଦେନ୍ ଫୁଡ଼୍ କଲର୍ ପରେ ଆମେ ସେଥିରେ ଦେବା ଧନିଆ ପାଉଡ଼ର। ଦେନ୍ ଧନିଆ ପାଉଡ଼ର ପରେ ସେଥିରେ ପକାଇବା କସ୍ତୁରୀ ମେଥି, କି ବହୁତ ସୁନ୍ଦର ସ୍ମେଲ୍ ଦେବ କସ୍ତୁରୀ ମେଥିଟା। ଦେନ୍ ଏତିକି ସବୁ ମସଲା ପକାଇ ସାରିଲା ପରେ ଆମେ ତାକୁ ଚିକେନ୍ ସହିତ ବହୁତ ଭଲ ଭାବରେ ଗୋଳେଇ ଦେବା, ତାକି ଚିକେନ୍ ପିସେସ୍ରେ ଯେଉଁ ସବୁ କଟ୍ ଲାଗିଥାଏ, ତ ସେଇ କଟ୍ ଭିତରେ ଟିକେ ଧ୍ୟାନ ଦେବେ, ମସଲା ଗୁଡ଼ା ବହୁତ ମାନେ ଭିତରକୁ ପଶିବ ଯେମିତି। ତ ସେମିତି ପୁରା ପଶେଇକି ଭଲ ଭାବରେ ତାକୁ ମିକ୍ସ କରିବେ ମସଲାଟାକୁ ଚିକେନ୍ ସହିତ। ତ ମୁଁ ଏବେ ଚିକେନକୁ ଭଲସେ ପୁରା ମସାଜ କରିକି ମସଲା ସହିତ ମ୍ୟାରିନେଟ୍ କରିଦେଇଛି ବହୁତ ସୁନ୍ଦର ଭାବରେ। ତ ଏବେ ଆମେ କ'ଣ କରିବା ନା, ସେ ଯେଉଁ ମ୍ୟାରିନେଟ୍ ବାଲା ଚିକେନକୁ 5 ଘଣ୍ଟା ଖଣ୍ଡେ ଫ୍ରିଜରେ ରଖିଦେବା, ତାକି ସେ ଭଲସେ ମସଲାଟା ସୋକ୍ କରିପାରିବ। ଆଣ୍ଡ ଫାଇନାଲି 4-5 ଘଣ୍ଟା ପରେ ମୁଁ ଫ୍ରିଜରେ ରଖିଥିବା ଚିକେନଟି ଏବେ ଭଲ ଭାବରେ ପୁରା ମ୍ୟାରିନେଟ୍ ହେଇଯାଇଛି। ତ ମୁଁ ଏବେ ତାକୁ ଫ୍ରିଜରୁ ବାହାରକୁ ବାହାର କରି ଆଣିଛି ଆଉ ମୋର ଓଭାନଟାକୁ ବି ପୁରା ରେଡ଼ି କରିଦେଇଛି, ତାକି ମୁଁ ଏବେ ଚିକେନକୁ ତନ୍ଦୁରୀ ଦେବି। ଆଣ୍ଡ ଫାଇନାଲି ମୋର ତନ୍ଦୁରୀ ରେଡ଼ି ହେଇଗଲା। ଏବେ ମୁଁ ଓଭାନରେ ବାହାର କରି ଆଣିଛି ତନ୍ଦୁରୀ। ତ ଏବେ ମୁଁ ବନେଇବି ଗ୍ରୀନ୍ ଚଟନି। ତ ଆପଣମାନଙ୍କ ସହ ଗ୍ରୀନ୍ ଚଟନି ରେସିପି ବି ମୁଁ ସେୟାର କରୁଛି, ଯାହା ତନ୍ଦୁରୀ ସହିତ ଖାଇବାକୁ ବହୁତ ଭଲ ଲାଗେ। ତ ଗ୍ରୀନ୍ ଚଟନି ପାଇଁ ଆପଣ ଫାଷ୍ଟ ନେଇଯିବେ କିଛି ଧନିଆ ପତ୍ର, ଦେନ୍ ଆଉ କିଛି ପୁଦିନା ପତ୍ର। ତ ଧନିଆ ପତ୍ର ଆଉ ପୁଦିନା ପତ୍ର ନେଲା ପରେ ଆପଣ ସେଥିରେ କିଛି ଚୋପା ଛଡ଼ା ରସୁଣ ଆଡ଼୍ କରିଦେବେ। ଦେନ୍ ଆପଣ ସେଥିରେ ଆଡ଼୍ କରିବେ କିଛି ଜିରା ଆଉ ଲଙ୍କା ଗୁଣ୍ଡ। ଜିରା ଲଙ୍କା ଗୁଣ୍ଡ ପରେ ଆପଣ ସେଥିରେ ପକାଇବେ ବିଟ୍ ଲୁଣ। ଦେନ୍ ବିଟ୍ ଲୁଣ ପଡ଼ି ସାରିଲା ପରେ ଆପଣ ସେଥିରେ କିଛି ସାଧା ଲୁଣ ପକାଇଦେବେ। ସାଧା ଲୁଣ ପରେ ଆପଣ ସେଥିରେ କିଛି ଦହି ଆଡ଼୍ କରିନେବେ।
ଦହି ଆଡ଼୍ କରିସାରିଲା ପରେ ସେଥିରେ ପକାଇବେ ତିନି ଚାରିଟି କଞ୍ଚା ଲଙ୍କା। କଞ୍ଚା ଲଙ୍କା ପରେ ଗୋଟେ ଫାଳ ଲେମ୍ବୁ ସେଥିରେ ଆପଣ ଚିପୁଡ଼ି ଦେବେ। ଲେମ୍ବୁ ଚିପୁଡ଼ି ସାରିଲା ପରେ ସେଥିରେ କିଛି ଆଇସ୍ ପକାଇବା କଥା। ତ ଆପଣମାନେ ଚାହିଁଲେ ଆଇସ୍ ପକାଇ ପାରିବେ, ବଟ୍ ମୁଁ ସେଥିରେ ଆଇସ୍ ପକାଇ ନାହିଁ। ତ ତାପରେ ମୁଁ କ'ଣ ନେଇଛି ନା, ଯେଉଁ ଝୁରି ସେଉ ଆମର ମିଳେ ମାର୍କେଟରେ, ସେଇ ଝୁରି ସେଉ କିଛି ନେଇଯାଇଛି। ଦେନ୍ ଆମେ ପକାଇବା ସେଥିରେ କିଛି ଅଦା। ତ ଅଦା ପକାଇ ସାରିଲା ପରେ ଏବେ ମୁଁ ଯାହା ସବୁ ସାମାନ ଦରକାର, ମୁଁ ତାକୁ ଏବେ ନେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ରେଡ଼ି ହେଇଯିବ ମୋର ଗ୍ରୀନ୍ ଚଟନି। ଏଣ୍ଡ ଏବେ ରେଡ଼ି ହେଇଯାଇଛି ମୋର ଗ୍ରୀନ୍ ଚଟନି। ଦେନ୍ ମୁଁ ଗୋଟେ ପ୍ଲେଟରରେ ତନ୍ଦୁରୀ ସହ ଗ୍ରୀନ୍ ଚଟନିକୁ ସଜେଇକି ସର୍ଭ କରିପାରିବି।